ଅଟୋରେ ୨ ଜଣ ଯାତ୍ରୀ ନିୟମର ପ୍ରତିବାଦ। ଗୁଣୁପୁର ଅଟୋ ଚାଳକ ସଂଘ ପକ୍ଷରୁ ପ୍ରତିବାଦରେ ଅଟୋ ଚାଳନା ବନ୍ଦ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଗତ 20 ତାରିଖ ଦିନ ଗୁଣୁପୁର ଥାନା ଅଧିକାରୀ, ତହସିଲଦାର, ପୌର ଅଧିକାରୀ ମିଳିତ ଭାବେ ସଚେତନତା କରିବାକୁ ଯାଇ ପ୍ରତି ଅଟୋରେ ମୋଟ ୨ ଜଣ ଯାତ୍ରୀଙ୍କୁ ବସାଇବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ବିରୋଧ କରି ଗତ 20 ତାରିଖ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୁଣୁପୁର ଅଟୋ ଚାଳକ ସଂଘ ଅଟୋ ଚଳାଚଳ ବନ୍ଦ କରି ପ୍ରତିବାଦ କରିଥିଲେ। ପ୍ରତ୍ୟେକ ଅଟୋରେ ୨ ଜଣ ପାସେଞ୍ଜରକୁ ନେଇ ଯାତାୟାତ କରିବା ଦ୍ୱାରା ଅତ୍ୟଧିକ ତୈଳ ଦର, ଗାଡ଼ିର କରଜ ଟଙ୍କା, ଇନ୍ସୁରାନ୍ସ ଦେୟ, ପରିବହନ ବିଭାଗ, ଫିଟନେସ୍ ଟ୍ୟାକ୍ସ ଓ ପରିବାର ଭରଣପୋଷଣ ଇତ୍ୟାଦି ଖର୍ଚ୍ଚକୁ ବହନ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଅଟୋ ଚାଳକ ସଂଘ ଭଡ଼ା ବୃଦ୍ଧି କଲେ ଜନସାଧାରଣ ପ୍ରତିବାଦ କରିବା ସହ ସେଥିପାଇଁ ଉପୁଜିବା ଜନ ଅସନ୍ତୋଷକୁ ଦୂରେଇ ଦିଆଯାଇ ନପାରେ ବୋଲି ସଂଘ ପକ୍ଷରୁ ମତ ପୋଷଣ କରାଯାଇଛି। ପ୍ରତ୍ୟେକ ଅଟୋରେ ୪ ଜଣ ପାସେଞ୍ଜରକୁ ନେଇ ଗାଡ଼ି ଚଳାଚଳ କରିବା ପାଇଁ ଅନୁମତି ଦେବା ନିମନ୍ତେ ଆଜି ଅଟୋ ଚାଳକ ସଂଘ ପକ୍ଷରୁ ସଂଘର ସଭାପତି ବି ମୁରଲୀ ରାଓ ଓ ସମ୍ପାଦକ ଅଜିତ ଶ୍ରୀରାମଙ୍କ ସହ ସଂଘର ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଅଟୋ ରାଲିରେ ଯାଇ ଆଜି ଉପଜିଲ୍ଲାପାଳ ସୋନାଲ ଜେନାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଦୁଃଖ ବୁଝି ସରକାର କିଛି ସୁବିଧା ସୁଯୋଗ ଯୋଗାଇ ଦେବାକୁ ସଂଘର ସଭାପତି ଅନୁରୋଧ କରିଛନ୍ତି। ଗୁଣୁପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।